ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଭଗବାନଙ୍କ ଦୟାରୁ ଭଲ ଅଛୁ। ଆପଣମାନେ ବି ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମର ବୁଧବାର ଦିନ, ଏଇଟା ମାନେ ଗୁରୁବାର, କାଲିକି ଯେଉଁ ଗୁରୁବାର ହେବ, ସେଥିପାଇଁ ମାନେ ପୂଜା କରିବା ପାଇଁ ସବୁ ଆମର କିଣା ବିକଣା କାମ ଚାଲିଲାଣି। ଏଇଟା ମାନେ ମୁଁ ଟିକେ ଆସିଥିଲି, ଏଇଟା ଦେଖନ୍ତୁ, ବିଶାଲକୁ ମାନେ ମଲ୍କୁ ଆସିଥିଲି। ସେଠି ଟିକେ ନେବାର ଥିଲା, ମାନେ ମ୍ୟାଗି ସରିଯାଇଥିଲା ଛୁଆମାନଙ୍କର। ତାପରେ ଡାଲି, ମାନେ ଡାଲି ତ ଗାଁରୁ ଆସୁଛି, କିନ୍ତୁ ହେଲେ ବି ସେ ଯେଉଁ ଦେଶୀ ହରଡ଼ ଡାଲିଟା, ଯେଉଁ ମୋ ଦେଶୀ, ସରି, ଯେଉଁ ପ୍ୟାକେଟ୍ ଡାଲିଟା ନାଇଁ, ହରଡ଼ ଡାଲିଟା, ସେଇଟା, ଚଣା ଡାଲି ଆଉ ଚିନି ନେବାର ଅଛି। ତାପରେ ସୁଜି ନେବାର ଅଛି। ସବୁ ଭୋଗ ହେବ, ବନା ହେବ ଗୁରୁବାର ଦିନ, ସେଥିପାଇଁ ସବୁ ଏଇଟା ପୁରା ବନା ହେବା ପାଇଁ ସବୁ ମୁଁ ଆସିଛି କିଣିବା ପାଇଁ। ଦେଖନ୍ତୁ, ଆସିଯାଇଛୁ। ଆଉ ତାପରେ ଓମ୍ର ଆଖି ପଡ଼ିଗଲା ଚପଲ ଉପରେ, ତାର ଜୁତା ନେବାର ଥିଲା। ସେଇଟା ଦେଖନ୍ତୁ, ଜୁତା ପିନ୍ଧୁଛି ନା, ଏଇଟା ମୋତେ ଭଲ ଲାଗୁନି, ସେଟା ଭଲ ଲାଗୁନି, ଏମିତି ହେଉଛି ପୁରା। ଆଉ ମୁଁ ଯେ ସେ ମୁଁ ଜାଣି ଜାଣିକା ସେ ଝିଅ ପିଲାଙ୍କର ଜୁତି ଗୁଡ଼ାକ ତାକୁ ଟିକେ ଦେଇଦେଲେ, ସେ କହୁଛି, ନା ମମି, ଏଇଟା ଝିଅ ପିଲାଙ୍କର ଜୁତି ଗୁଡ଼ା, ଏଇଟା କିଏ ନିଏ, ଏମିତି କହୁଛି ମୋତେ, ପୁରା ହସୁଛି। ଆଉ ଦେଖନ୍ତୁ, ତାପରେ ସେଠୁ ଏଇପଟେ ସବୁ ଛୁଆମାନଙ୍କର ଖେଳନା, ଆଉ ଏଇପଟେ ସବୁ ବେଡ଼ସିଟ୍ ଗୁଡ଼ାକ ଏଇଟା ଥିଲା ସବୁ। ଆଉ ଏଇଟା ପୁରା ମାନେ ଏଇ ଯେଉଁ ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ ଆସିଯାଇଛି, ମାନେ ଏଇଟା ସବୁ କେତେ ସୁନ୍ଦର ସୁନ୍ଦର, ମାନେ ସଜେଇବା ପାଇଁ ଯେଉଁ ଖ୍ରୀଷ୍ଟମାସରେ ସେଗୁଡ଼ାକ ସବୁ ଆସିଯାଇଛି। ଆଉ ଦେଖନ୍ତୁ, ତାପରେ ମୁଁ ଗୁରୁବାର ପାଇଁ ସବୁ ଫଳ ଫୁଲ ସବୁ କିଣିକି ନେବି, ସେଥିପାଇଁ ମୁଁ ଆସିକି ପୁରା ଟିକେ ମାର୍କେଟରେ ତାପରେ ପହଞ୍ଚିଗଲି। ମାର୍କେଟରେ ଏଇଟା ପହଞ୍ଚି ଗଲୁଣି। ଦେଖନ୍ତୁ, କେତେ ବଡ଼ ବଡ଼ ପିଜୁଳି। ମୁଁ ଦେଖିକି ବାବା ମୋତେ କେମିତି ଲାଗୁଥିଲା। ମୁଁ କହିଲି, ଏତେ ବଡ଼ ବଡ଼ ପିଜୁଳି ପୁରା। ତାରେ ପିଜୁଳି ବି ଟିକେ ନେଇକି ଆସିଲି। ଆଉ ଏଇଟା ସେଇଟା ଥିଲା କ'ଣ କି ବଢ଼ିଆଳ ଥିଲା, ବଢ଼ିଆଳ ବି ନେଇକି ଆଇଲି। ଫୁଲ ଆଉ ଗେଣ୍ଡୁ ଫୁଲ ସବୁ ମାନେ ନେଇକି ଆସିଲି ପୂଜା ପାଇଁ। ଆସିକିନା ପୁଣି ତ ରୋଷେଇ କରିବାକୁ ପଡ଼ିବ। ଏଇଟା ଚକୁଳି ପିଠା ଦେଖିଲି ପିଠଉ ଥିଲା, ସେଥିପାଇଁ ମୁଁ ଚକୁଳି ପିଠା ଟିକେ ବନେଇଦେଲି ଆଉ ଆଳୁ ମଟର ତରକାରୀ ବନେଇଦେବି। ଆଉ ଆସିକିନା ପୁରା ମାନେ କୁଆଡ଼େ ଟିକେ ଯିବ ନା ଆସିବ, ପୁରା ମାନେ କେମିତି ଥକା ଲାଗେ ପୁରା, ଆଉ କିଛି କରିବା ପାଇଁ ଇଚ୍ଛା ବି ହୁଏନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଆଳୁ ମଟର ତରକାରୀ ଯଦି ବନେଇ ଦେଇଛି। ଆଉ ସେପଟେ ବନେଇଦେଲି ଚକୁଳି। ଚକୁଳିଟା ଓମ୍ ପୂଜାର ଭାରି ପସନ୍ଦ ସେମାନେ ଚକୁଳି ଆଉ ଚଣା ତରକାରୀ, ମାନେ ମଟର ତରକାରୀଟା ହେଇଥିଲେ କି ଆଉ କିଛି ଦରକାର ନାହିଁ, ଆରାମସେ ଖାଇଦେବେ ସେମାନେ ପୁରା। ଏଥିପାଇଁ ମୁଁ କହିଲି ଏଇଟା ହିଁ ଅଛି, ବନେଇଦିଏ। ଆଉ କିଏ ଆଉ ରୁଟି ହଉ ବନେଇ ହେଉଛି, ପୁଣି ଏବେ ଅଟା ଦଳ, ରୁଟି କର। ଆଉ ସେମାନେ ପୁଣି ରୁଟି ଖାଇବେନି, ପରଟା ମମି ବନାଅ କହିବେ। ମୁଁ କହିଲି ନାଇଁ, ଏଇଟା ଅଛି, ଏଇଟା ପୁଣି ମାନେ ବେଶୀ ଦିନ ରହିଲେ ବି ଫ୍ରିଜରେ ଠିକ୍ ନାହିଁ। ତାପରେ ପୁଣି ଗୁରୁବାର ଦିନ ପୁଣି ମାନେ ପିଠଉ ଟିକେ ଆଉ ଟିକେ କରିକିନା ପୁରା ପୂଜା କରାଯିବ। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ସାରିଦିଏ, ଏଇଟା କରିଦେଲେ ଖାଇଦେବେ। ଆଉ ବେଶୀ ଦିନ ରହିଲେ କିନା ପୁଣି ଭଲ ଲାଗିବନି, ଖଟା ହେଇଯିବ ପୁରା। ଭିତରେ ରଖିଲେ ବି ମାନେ ବେଶୀ ଦିନ ରଖିକି ଖାଇବା ଠିକ୍ ନାହିଁ। ସେଥିପାଇଁ ମୁଁ ବନେଇଦେଲି ଦେଖନ୍ତୁ। ଆଉ ଭିଡ଼ିଓ ଟିକେ ଯିବାରେ ମୋର ଲେଟ୍ ହେଇଯାଉଛି, ପୁରା 2-3 ଦିନ ହେଇଯାଉଛି। ଏଥିପାଇଁ ମୁଁ ସେଇଟା ଆପଣଙ୍କୁ କହିବି କ'ଣ ପାଇଁ ମୋର ଲେଟ୍ ହେଉଛି ଭିଡ଼ିଓ ଯିବାରେ ସବୁ, ମାନେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ସେଇଟା, କିନ୍ତୁ ଆଉ ଗୋଟେ ଭିଡ଼ିଓରେ ମୁଁ ସେଇଟା ଜଣେଇବି, ଏବେ କହିବିନି ସେଇଟା କ'ଣ ପାଇଁ ଯାଉନି ଭିଡ଼ିଓ ମୋର, ମାନେ ଡେଲି ଡେଲିକା। କହିବି ମୁଁ ଆପଣଙ୍କୁ କ'ଣ ଅସୁବିଧା ହେଉଛି, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ମୋର ସ୍କିପ୍ କରିବେନି, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ହେଇଥିବ ମୋ ଚ୍ୟାନେଲରେ ବୋଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ତାପରେ ସେଠୁ ଏଇଟା ଚକୁଳି ପିଠା। ଏଇଟା ମୋର ଗୋଟେ ନନଷ୍ଟିକ୍ କଡ଼େଇଟା ଟିକେ ସାଇଡ଼ରୁ ଛାଡ଼ି ପଡ଼ିଛି। ସବୁବେଳେ ମୁଁ ତାକୁ ବନାଏ, ଭଲ କଡ଼େଇଟା ଆଣିଥିଲି, ମାନେ ତା କୋଟିଂଟା ଟିକେ ଛାଡ଼ି ପଡ଼ିଲାଣି ସେ ସାଇଡ଼ରୁ। ଦେଖନ୍ତୁ, ପୁରା ଧଳା ଧଳା ଦେଖାଯାଉଛି, ହେଲେ ବହୁତ ସୁନ୍ଦର ପୁରା ଚକୁଳି ହୁଏ ଏଥିରେ, ପୁରା ପତଳା ପତଳା ଚକୁଳି ମସ୍ତ ହୁଏ ପୁରା ଏଇଥିରେ। ଆଉ ସେମିତି ପୁରା। ଆଉ ମୁଁ ତ ଏଇଟା ଭଏସ୍ ରେକର୍ଡ଼ ଦେଉଛି। ତାପରେ ଆସିକି ଜଲ୍ଦି ଜଲ୍ଦି କଲାବେଳକୁ ଆଉ କିଛି ମାନେ କରିହେଲାନି, ମାନେ ଭିଡ଼ିଓ ପୁରା ଆଉ କହିକିନା କରିହେଲାନି, ମୁଁ ହଡ଼ବଡ଼ ହେଇକି କରିଦେଉଥିଲି। ଆଉ ମୁଁ କହିଲି ପରେ ଭଏସ୍ ରେକର୍ଡ଼ ଦେବି, ଏବେ ମୁଁ ଭଏସ୍ ରେକର୍ଡ଼ ସେଥିପାଇଁ ଦେଇଦେଉଛି। ଦେଖନ୍ତୁ, ଆଉ ଟିକେ କ'ଣ କି ତାପରେ ଆସିକିନା ମାର୍କେଟ ଯିବ ଆସିବ, ମାନେ ଆଉ ଏମିତି ଲାଗିବ ଯେ କିଛି ମାନେ କରିବା ପାଇଁ ଇଚ୍ଛା ଲାଗିବନି ପୁରା। ଯାଇକି ମୁଁ ମାନେ ଶୋଇପଡ଼ିବି କ'ଣ ଖାଇକିନା କିଏ। ମୁଁ ଏଥିପାଇଁ ଯେତେବେଳେ ଯୁଆଡ଼େ ଗଲେ କିନା ଆଗେ ମୁଁ ରୋଷେଇଟା ସାରି ଦେଇକି ଯାଏ। ଯାହା ବି ହଉ ରୋଷେଇଟା ଆଗେ ସାରି ଦେଇଥିଲେ ସିଆଡ଼େ କ'ଣ ଯାଇକି କ'ଣ ଖିଆପିଆ କଲେ କିନା, ଆଉ ସବୁବେଳେ ତ ଖିଆପିଆ ବାହାରେ ବି ମାନେ କୁଆଡ଼େ ସବୁବେଳେ କିଣି, କେତେବେଳେ ଟିକେ ଯିବ ମାର୍କେଟ, ସବୁବେଳେ କ'ଣ ଖାଉଥିବ କି ପୁରା ପେଟ ଫୁଲ୍ କରିକି? ସେମିତି ତ ହେବନି। ଆସିକିନା ତ ଘରେ କିଛି ବନେଇବାକୁ ପଡ଼ିବ। ଆଉ।
ହଜବେଣ୍ଡ ବି ସେ ସବୁବେଳେ ମାନେ ବାହାରେ ଖାଇବା ପାଇଁ ଟିକେ ଇଚ୍ଛା କରନ୍ତିନି। ଆସିଲା ମାନେ ମୁଁ ଘରେ ବନାଏ, ସେଥିପାଇଁ ଯାହା ବି ହଉ ରୋଷେଇ କରେ ତାଙ୍କ ପାଇଁ ରୁଟି। ସେ ରୁଟି ଭଜା ହଉ ବରଂ ସେ ଆସିଲେ ଘରେ ଖାଇବେ। ଖାଆନ୍ତି ବାହାରେ, ସେମିତି ନାହିଁ, ମାନେ ଘରେ ବାହାରେ ଖାଇଲେ ବି ସେ ଆସିକି ଘରେ ରୁଟି ଟିକେ ଖାଇବେ ସେ ନିଶ୍ଚୟ ପୁରା। ସେଥିପାଇଁ ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ପୁଣି ସେଠୁ ରୋଷେଇ କରିଦେଇକି ଯାଏ, ନହେଲେ ତ ଆସିଲେ ପୁଣି ରୋଷେଇ କରିବାକୁ ପଡ଼େ। ଦେଖନ୍ତୁ, ଏଇଟା ଓମ୍ ଖାଇବ ଏବେ ରୁଟି ଆଉ ଚକୁଳି। ପୁରା କେଡ଼େ ସୁନ୍ଦର ହେଇଛି ମୋ ଚକୁଳି ଦେଖନ୍ତୁ, ପୁରା ପତଳା ପତଳା ହେଇକି ପୁରା ହେଇଛି ଆଉ ପୁରା ଜାଲି ଜାଲି, ପୁରା ବହୁତ ସଫ୍ଟ ପୁରା ହେଇଥିଲା ପୁରା। ଦେଖନ୍ତୁ, ପୁରା ଚିପି ଦେଲେ ହାତରେ ପୁରା ମାନେ ମୁଠାଟେ ହେଇଯିବ ପୁରା, ଏତେ ମାନେ ସଫ୍ଟ ହେଇଥିଲା ଚକୁଳିଟା ପୁରା। ଆଉ ମାନେ ପୁରା ସଫ୍ଟ ସଫ୍ଟ ପୁରା ହେଇଥିଲା ପୁରା। ଆଉ ମଟର ତରକାରୀଟେ ବି ପୁରା କେତେ ସୁନ୍ଦର ହେଇଥିଲା। ଆଉ ସେଥିପାଇଁ ମୁଁ କିଛି ବନେଇ ପାରିଲିନି। ଆଉ ମାନେ ଏତେ ତ ଆଉ ଚକୁଳି ବନେଇ ପାରିବିନି ବୋଲି ଏଣ୍ଡୁରି ପିଠା ବସେଇ ଦେଇଥିଲି। ଦେଖନ୍ତୁ, ଏଇଟା ଏଣ୍ଡୁରି ପିଠାଟା ହେଇଗଲାଣି, ହେଇଯାଇଛି ମୋର। ମାନେ ଛୁରୀରେ ଟିକେ ଦେଖିଲି, ଗରମ ଥିଲେ ଟିକେ ଲାଗିଯିବ, ତାପରେ ତାକୁ ଥଣ୍ଡା ହେଇଗଲେ ସେ ଠିକ୍ ତାପରେ ହେଇଯିବ। ଥଣ୍ଡା ହେଇଗଲାଣି, ମୁଁ ପ୍ଲେଟ୍ରେ ବସେଇ ଦେଇଥିଲି। ଦେଖନ୍ତୁ, ମାନେ ପ୍ଲେଟ୍ରେ ତେଲ ଦେଇ ଦେଇକିନା ତାକୁ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଥିଲି। ଏଇଠି ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ଛାଡ଼ି ପଡ଼ିଲା। ଦେଖନ୍ତୁ, ଏଇଠି ଜମା କିଛି ଲାଗିନି ଆଉ ପୁରା ଏଣ୍ଡୁରି ପିଠା ପରିକା ହେଇଯାଇଛି। ପୁର ଦେଇନି ଭିତରେ, ଏମିତି ହିଁ କରିଦେଇଥିଲି। ପୁର ଦେଇଥିଲେ ଭଲ ଲାଗେ ମୋତେ। ପୁର ଦେଇକି କଲେ, ମାନେ ନଡ଼ିଆ ପୁରଟା, ଏମିତି ଏଣ୍ଡୁରି ପିଠାଟା ବହୁତ ଟେଷ୍ଟ ଲାଗେ ମୋତେ। ମଟର ତରକାରୀ ବାଟେ ମୁଁ ପୁର ଦେଇନଥିଲି, ସେମିତି ଖାଲିଟା ବନେଇ ଦେଇଥିଲି। ପୁର ଥିଲା ଫ୍ରିଜରେ, ହେଲେ ଭୁଲି ଯାଇଛି, ମୁଁ ଦେଇନି। ଆଉ କ'ଣ ହଡ଼ବଡ଼ରେ ବନେଇ ଦେଇଛି ଖାଲି ଏମିତି ହିଁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ପୁରା ସ୍ପଞ୍ଜ, ପୁରା ପୁରା କେକ୍ ପରିକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ହେଇଛି, ପୁରା ମସ୍ତ ହେଇଥାଏ ପୁରା। ଏଇଟା ରାତିରେ ଆମର ଖାଇବା ଏତିକି, ମାନେ ଏଣ୍ଡୁରି ପିଠା ବି ହେଇଛି, ଚକୁଳି ହେଇଛି। ଏଟାକୁ କ'ଣ କହନ୍ତି? ଏଣ୍ଡୁରି ପିଠା କହନ୍ତି। ହଁ, ସେଇ ଏଣ୍ଡୁରି ପିଠା। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ମାନେ ସକାଳ ହେଇଗଲା, ମୁଁ ଭିଡ଼ିଓଟା ବନ୍ଦ କରିନଥିଲି। ଆଉ ଦେଖନ୍ତୁ, ଏଇଟା ହେଇଗଲା ଗୁରୁବାର। ସେଦିନ ଥିଲା ବୁଧବାରର ଏଇଟା ଭିଡ଼ିଓଟା, ମୁଁ ଏଇଟା ଗୁରୁବାରରେ ଏଇଟା ଦେଉଛି ଭଏସ୍ ରେକର୍ଡ଼। ଦେଖନ୍ତୁ, ଏଇଟା ଗୁରୁବାରରେ ଆଜି ପୂଜା, ଗୁରୁବାର ମାଆଙ୍କର ପୂଜା। ଆମର ତ ଗୋଟେ ପୁଷ ପାଳି, ମାନେ ଗଲା ପାଳି ତ ମୁଁ ଲାଷ୍ଟ କରିଦେଇଛି, ହେଲେ ଏଇ ପାଳିଟା ଗୋଟେ ପାଳି ଆମର, ମାନେ ମଝିରେ ଗୋଟେ ପାଳି ଯଦି ନହେଲା, ମାନେ କିଛି ଅସୁବିଧା ହେଲା ନହେଲେ କିନା ଆଉ ଗୋଟେ ପୁଷର ଗୋଟେ ପାଳି ଆମର କରିବାକୁ ପଡ଼େ, ମାନେ ଗୁରୁବାର, ମାନେ ଯେଉଁଟା ଫାଷ୍ଟ ଗୁରୁବାର ଯେଉଁ ହୁଏ ସେଇଟା, ମାନେ ସେଇ ପାଳିଟା କରିବାକୁ ପଡ଼େ। ଚାରି ପାଳି ନିଶ୍ଚୟ ପୁରା କରବ ପୁରା। ମୁଇଁ ତ ଏଇଟା ସେଥିପାଇଁ ଆଜି କରିଦେଉଛି ଗୋଟେ ପାଳି ପୁଣି, ମାନେ ସେଇଟା ତିନି ଦୁଇ ପାଳି ହେଇଥିଲା ସେଥର, ତାପରେ ଆଉ ଗୋଟେ ପାଳି ହେଲାନି, ସେଥିପାଇଁ ଏଇଟା ଆଉ ଗୋଟେ ପାଳି ମାନେ କରିଦେଉଛି। ତିନି ପାଳି ଖଣ୍ଡିଆ ହେବ ବୋଲି ପାଳିଟା ମୁଁ ଆଉ ଗୋଟେ ପାଳି ଚାରି ପାଳି କମ୍ପ୍ଲିଟ୍ କରିବି, ହେଇଯିବ କମ୍ପ୍ଲିଟ୍ ମୋର, ସେଥିପାଇଁ କରୁଛି। ଏଇଟା ଡାଲମା ବନା ହେବ ଏବେ। ଦେଖନ୍ତୁ, ମାଟି ଆଳୁ, ବିତାଳୁ ଆଉ ମୂଳା, ପପେୟା, ବିନ୍ସ ସବୁ ପକେଇକି ଆଉ ଟମାଟୋ ଆଉ ଗୁଆଁର ସବୁ ବାଇଗଣ ସବୁ ପକେଇକି ଆଜି ଡାଲମା ବନେଇବି। ଆଉ ଡାଲମାଟେ ବନେଇବି ଆଉ କ'ଣ ପିଠା କରିବି, ମାନେ ପିଠା କରିବି, ଯାହା ଯାହା କରିବି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନଉଛି।
ଦେଖନ୍ତୁ, ପୁରା ଏଇଟା ହେଇଯାଇଛି ମୋର। ଏଇଟା ଗୋଟେ ମାନେ ପୁରା ପିଠା ମୁଁ ବନେଇ ଦେଇଛି। ଆଉ କାଲି ପୁଣି ବିରି ଚାଉଳ ବତୁରେଇଥିଲି। ଏଇଟା ଲାଷ୍ଟରେ ଆମର ଗୋଟେ ପୋଡ଼ ପିଠା ଦିଆଯାଏ, ଠାକୁରଙ୍କୁ ଭୋଗ ଲାଗେ, ସେଇ ପୋଡ଼ ପିଠାଟା ହିଁ ମୁଁ ବନେଇଛି ଏମିତି ପୁରା। ମାନେ ଆଉ ତ ନିଆଁ ତ ନାହିଁ ଆମର, ଆଉ କ'ଣ ଚୁଲି। ଆଉ ଏଇଟା ମୁଁ ବନେଇ ଦେଇଛି ଖେଚୁଡ଼ି କାନିକା, ଯେଉଁ ମିଠା କାନିକାଟା। ଦେଖନ୍ତୁ, ଏଇଟା ଖେଚୁଡ଼ିଟା ବନେଇଛି। ଆଉ ତାପରେ ହେଠୁ ସେ ଯେଉଁ ଏଣ୍ଡୁରି ମାନେ ପିଠାଟା, ସେ ଯେଉଁ ମାନେ ପୋଡ଼ ପିଠାଟା ଯେଉଁ ସବୁ ନଡ଼ିଆ, କାଜୁ, କିସମିସ୍ ସବୁ ପକେଇକିନା ମୁଁ ତାକୁ ବନେଇଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ଚାଉଳ ମଣ୍ଡା ମୁଁ ବନେଇଛି, ସିଝେଇ ଦେଇଛି ଚାଉଳରେ ମଣ୍ଡା। ଆଉ ଏଇଟା ଡାଲମା ହେଇଯାଇଛି ଦେଖନ୍ତୁ। ଆଉ ଚାଉଳ ମଣ୍ଡାଟା ମୁଁ ଏଇଟା ସିଝେଇକି ରଖିଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ମୁଁ କାଞ୍ଜି ବନେଇଛି। ଲାଷ୍ଟରେ ଆମର ମାଆଙ୍କୁ କାଞ୍ଜି ଦିଆଯାଏ ଭୋଗଟା। ଏଇଟା ମୁଁ କାଞ୍ଜି ଭୋଗଟା ବନେଇଛି। ଦେଖନ୍ତୁ, କାଞ୍ଜି ଆଜି ଲାଷ୍ଟରେ ଆମର କାଞ୍ଜି ଆଉ ମାନେ ଏଣ୍ଡୁରି ପିଠା ସବୁ, ଏଣ୍ଡୁରି ସରି ପୋଡ଼ ପିଠା ଦିଆଯାଏ ଲାଷ୍ଟରେ। ଏପଟେ ଭାତ ହେଇଯାଇଛି ବି। ତାପରେ ଦେଖନ୍ତୁ, ଆଉ ତ ସବୁ ପାଳି ତ ମୁଁ ଅଲଗା ଅଲଗା ପ୍ରକାର ସବୁ ବନେଇ ସାରିଥିଲି ବି। ମାନେ ଆମର ଚାରି ପାଳି ପ୍ରକାର, ଚାରି ପ୍ରକାର ଦିଅନ୍ତି ସବୁ। ବହୁତ ଜିନିଷ ବନା ହୁଏ, କିନ୍ତୁ ମୁଁ କହନ୍ତି ଯେ ମାନେ ଅଲଗା ଅଲଗା ପ୍ରକାର ଚାରି ପ୍ରକାର ଦିଆ ହୁଏ ବୋଲି। ମାନେ ମୁଁ ଚାଉଳ ମଣ୍ଡାଟା ମୁଁ ବନେଇ ନଥିଲି। ମୁଁ ସୁଜି କାକରାଟା ଗଲା ଗୁରୁବାର ବନେଇ ଦେଇଥିଲି, ସେଥିପାଇଁ ଚାଉଳ ମାନେ ମଣ୍ଡାଟା ମୁଁ ବନେଇ ନଥିଲି ଯେଉଁ ତିନିଟା ଗୁରୁବାର ଗଲା। ସେଥିପାଇଁ ମୁଁ ଲାଷ୍ଟରେ ଚାଉଳ ମଣ୍ଡାଟା ବନେଇଲି ଆଉ ପୋଡ଼ ପିଠାଟା ବନେଇଲି। ପୋଡ଼ ପିଠାଟା ଆମର ଲାଷ୍ଟରେ ସିଓର ପୁରା ଦିଆଯାଏ, ମାନେ ଲାଷ୍ଟ ପାଳି ପୋଡ଼ ପିଠାଟା। କିଏ କିଏ ଦିଅନ୍ତି, ମାନେ ଯେଉଁ ଦହି ଭାତ ବି ଦିଅନ୍ତି, କିନ୍ତୁ ଆମର ପୋଡ଼ ପିଠାଟା ଦିଆଯାଏ ଲାଷ୍ଟ ପାଳି। ସେଥିପାଇଁ ମୁଁ ଲାଷ୍ଟ ପାଳି ପୋଡ଼ ପିଠା ବନେଇଥିଲି। ଏଇଟା ମୁଁ ଏ ପ୍ରସାଦ ବାଢ଼ୁଛି ଠାକୁରଙ୍କ ମାଆଙ୍କ ପାଇଁ ଆଉ ବାବାଙ୍କ ପାଇଁ। ଦେଖନ୍ତୁ, ପୁରା ଏଇଟା କ'ଣ କି ଏଇଟା ହେଲା ମିଠା କାନିକାଟା ଆଉ ସାଧା ଭାତଟା, ଯାହା ଯାହା କରିଛି ସବୁ ବାଢ଼ୁଛି। ଆଉ ତାପରେ ଡାଲମା ଏଇଟା ଦେଇଦେଲି। ସେ ଏତେ ମାନେ ଫଳ ହେଇଯାଇଥିଲା ଡାଲମାରେ ଯେ ପୁରା ମାନେ ବହୁତ ପୁରା ହେଇଯାଇଥିଲା ଫଳ ପୁରା। ଡାଲି ବହୁତ ସୁନ୍ଦର ହେଇଥିଲା ଡାଲମାଟା ପୁରା। ଆଉ ଏତେ ସୁନ୍ଦର ପୁରା ହେଇଥିଲା ଯେ ଘରଟା ପୁରା ମାନେ ମନ୍ଦିର ମନ୍ଦିର ପୁରା ବାସ୍ନା ହେଇଯାଉଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ସେ ପୋଡ଼ ପିଠାଟା ଏମିତି କାଟି ଦେଇଛି ପୁରା ଏମିତିକି। ଦେଖନ୍ତୁ, ତା ଭିତରେ ନଡ଼ିଆ ଫଡ଼ିଆ ସବୁ ଦେଇକି ମୁଁ ବନେଇଥିଲି ପୋଡ଼ ପିଠାଟା ଏଇଟା। ଆଉ ଏଇଟା ମଣ୍ଡା, ମୋର ସିଝା ମଣ୍ଡା। ଆମର କ'ଣ କି ଏଇଟା ଚାଉଳ ମଣ୍ଡାଟା ଜନ୍ତିକିନା ତାକୁ ନଡ଼ିଆ ପୁର ଦେଇକି ସିଝାନ୍ତି, ସିଝେଇକିନା ମଣ୍ଡାଟା ଦିଆ ହୁଏ। ଏ ମଣ୍ଡାଟା ମୁଁ ବନେଇ ନଥିଲି ଅଲଗା ଗୁରୁବାର, ସେଥିପାଇଁ ଏଇ ଗୁରୁବାର ବନେଇଦେଲି। ଆଉ ଦେଖନ୍ତୁ, ମୁଁ ଏତିକି ବନେଇଛି ଆଜି। ଆଉ ଏଇଟା ହେଲା କାଞ୍ଜି, ମାଆଙ୍କ ପାଇଁ ବାବାଙ୍କ ପାଇଁ ଏଇଟା କାଞ୍ଜି ବଢ଼ା ହେଲା। ଚାଲନ୍ତୁ ଭୋଗ ଲଗେଇବା ଏବେ। ଆଉ ତାପରେ ଭୋଗ ଲଗେଇ ସାରିଲେ ପୁଣି ମୁଇଁ ଆପଣଙ୍କ ସାଙ୍ଗରେ ପୁଣି ଆପଣଙ୍କୁ ଦେଖେଇବି କ'ଣ କ'ଣ ଓମ୍ ପୂଜା ପାଇଁ ପୁଣି କ'ଣ ବନେଇଛି, ଦେଖେଇବି ପୁଣି ଆପଣଙ୍କୁ। ଚାଲନ୍ତୁ ଭୋଗ ଲଗେଇବା। ରେଡ଼ି ହେଇଗଲା ଆମର ଏଇଟା ବାବାଙ୍କ ପାଇଁ ମାଆଙ୍କ ପାଇଁ ଥାଳି। ଏଇଠି ଦେଖନ୍ତୁ, ମୁଁ ଭୋଗ ଲଗାଇବା ପାଇଁ ଆସିଗଲି। ଏଠି ଭୋଗ ଲଗାଇବା ପାଇଁ ଦେଖନ୍ତୁ ଠାକୁର ମୁଁ ବସେଇଛି। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ମୁଁ ଏମିତି ହିଁ ଠାକୁର ବସାଏ। ଆଉ ଦେଖନ୍ତୁ, ବାବାଙ୍କୁ ମାଆଙ୍କୁ ସମସ୍ତଙ୍କୁ ଦର୍ଶନ କରିନିଅନ୍ତୁ। ଭଗବାନ ବସିଛନ୍ତି, ମା ଲକ୍ଷ୍ମୀ ମାଆଙ୍କର ପୂଜା ଆଜି, ବସିଛନ୍ତି ମା, ପୂଜା ପାଉଛନ୍ତି। ଦେଖନ୍ତୁ ଗୁରୁବାରରେ, ଆଉ ଗୁରୁବାରରେ ନେଇ ଗୋଟେ କେମିତି ପୁରା ମାନେ ଘରଟା ଯେମିତି ପୁରା ଭରପୁର ପରିକା ଲାଗେ, କେତେ ସୁନ୍ଦର ଲାଗେ ପୁରା। ପୂଜା ପାଠ ଘରେ ହେଲେ କିନା ବହୁତ ବଢ଼ିଆ ଲାଗେ। ସେ ଦିନଟା ପୁରା କେମିତି ଗୋଟେ ମାନେ ଖୁସି ଖୁସି ଲାଗୁଥାଏ ମନଟା ପୁରା। ଦେଖନ୍ତୁ, ଏଇଠି ଦର୍ଶନ କରନ୍ତୁ। ମୁଁ ତ ଏମିତି ପୂଜା କରିଛି। ଆଉ ଝୋଟି ଦେଖନ୍ତୁ ପଡ଼ିଛି ଆମର ଏଇଠି, ଝୋଟି ହେଇଛି। ଦେଖନ୍ତୁ ଝୋଟି କେମିତି ପକେଇଛି। ବେଶୀ ପକେଇନି, ମାନେ ଏଇଟା ପୌଷ ମାସ ପଶିଯିବ ପୁଣି, ସେଥିପାଇଁ ଗଲାବେଳେ ତ ଲାଷ୍ଟ କରିଦେଇଥିଲି। ବେଶୀକି ଝୋଟି ପକା ହେଇଥିଲା, ଏଇପାଳି ଖାଲି କମ୍ କମ୍ ଝୋଟି ପକା ହେଇଛି। ଦେଖନ୍ତୁ, ବେଶୀ ଝୋଟି ପଡ଼ିନି, କମ୍ କମ୍ ଝୋଟି ପକେଇଛି ସବୁ ଟିକେ, ମାନେ ଖାଲି ମାଆଙ୍କର ପାଦ ଟିକେ ପଡ଼ିଛି, ଖାଲି ପକେଇ ଦେଇଛି। ଆଉ ଏଇଟା ମୁଁ ପୂଜା କରୁଛି ଦେଖନ୍ତୁ। ଆଉ ଏଇଟା ହେଲା ଖାଇବା ଆମର ବି, ମିଠା କାନିକାଟା, ଭାତ, ପୋଡ଼ ପିଠା ଆଉ ସେ ମଣ୍ଡା ପିଠାଟା, ଯେଉଁ ଚାଉଳ ମଣ୍ଡା ପିଠା। ଆଉ ଏଇଟା କୋବି ଆଳୁ ଭଜା ବି ହେଇଛି। ପୋଡ଼ ପିଠାଟା ଦେଖନ୍ତୁ, କୋବି ଆଳୁ ଭଜା, କାଞ୍ଜି, ଡାଲି। ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗେ ଦେଖାହେବ। Bye bye.